ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଉଛୁଣିକା ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ପୁଣି ଗୋଟେ ଆସିଛି। କ'ଣ ସେ ପୁଣି ଗୁଡ଼୍ ନ୍ୟୁଜ୍ଟା ଆସିଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର job update, result, admit card, exam date, ଯାହା ଯେକୌଣସି ବି ଡିଟେଲ୍ସ ହୁଅନ୍ତୁ ନା କାହିଁକି, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆଉ ଗୋଟେ କଥା, ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ କରିବେ କି ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି କ୍ଲାସ୍ କରିବା ପାଇଁ, ମୁଁ ରେଣ୍ଡମଲି ଉଛୁଣିକା ୱିକଲି ତିନୋଟି ପ୍ରାକ୍ଟିସ୍ ସେଟ୍ ନେଇକି ଆସିବି। ଏଭ୍ରି ୱିକ୍ ତିନୋଟି ପ୍ରାକ୍ଟିସ୍ ସେଟ୍ ନେଇକି ଆସିବି, ତିନୋଟିରୁ ଚାରୋଟି, ଡେଲି ନୁହେଁ, ତିନିରୁ ଚାରୋଟି, ଏମିତିଆ ଚାରୋଟି କ୍ୱେଶ୍ଚନ୍ ନେଇକି ଆସିବି, ଚାରୋଟି କ୍ଲାସ୍ ନେଇକି ଆସିବି। ଆଇଦର ୱାନ୍ ଆୱାର ହେଉ ନହେଲେ 2 ଆୱାର ହେଉ, ଯାହାକି ଆପଣଙ୍କର ଏକ୍ଜାମ୍ରେ ନିହାତି ହିଁ ଆସିବ ପ୍ରାକ୍ଟିସ୍ ସେଟ୍। କାହିଁକି ନା ଏବେ ଯେହେତୁ ସରକାର ଚେଞ୍ଜ ହେଇଛି, ତ ତାର ପ୍ରୋସିଡ଼ିଓର ରହିବ। ଯେମିତିକା NTPC ଏକା କରିଦେଲେ ପ୍ରତ୍ୟେକ ବର୍ଷ ହିଁ ବାହାର କରିବ, ରେଲୱେ RRB ଯେମିତିକା କରିଦେଲା ପ୍ରତ୍ୟେକ ବର୍ଷ। ଆଉ ଯେ ଆଗରୁ 4 ବର୍ଷକୁ ଥରେ, ସେ ପ୍ରୋସିଡ଼ିଓର ଉଠେଇ ଦେଇଛି। ଏବେ ପ୍ରୋସିଡ଼ିଓର ଚେଞ୍ଜ ହେଉଛି, ନୂଆ ନୂଆ ସିଲାବସ୍ ଚେଞ୍ଜ ହେଉଛି। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରି, "ହଁ ସାର୍, ଆପଣ କ୍ଲାସ୍ କରାନ୍ତୁ, ଆମେ କ୍ଲାସ୍ କରିବୁ", ତାହେଲେ ମୁଁ ରେଣ୍ଡମଲି ଆପଣମାନଙ୍କ ପାଇଁ ଏତିକି ପ୍ରମିସ୍ କରୁଛି, ସପ୍ତାହରେ ଚାରୋଟି କ୍ଲାସ୍ ନେଇକି ଆସିବି, ଅତି କମ୍ରେ ଚାରୋଟି କ୍ଲାସ୍। ସେ ଜିକେ ଆଉ ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ରହିବ। ଜିକେ ଭିତରେ ଆପଣ ସାଇନ୍ସ, କେମିଷ୍ଟ୍ରି ସବୁ ରହିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଏଭ୍ରିଥିଙ୍ଗ ରହିବ। ଇଣ୍ଟରନ୍ୟାସନାଲ୍ ଜିକେ ପାଖକୁ ଆରମ୍ଭ କରିକି ନ୍ୟାସନାଲ୍ ଜିକେ, ଜିଓଗ୍ରାଫି, ହିଷ୍ଟ୍ରି ସବୁ ରହିବ। ବୁଝିହେଲା ତ? ଚାଲନ୍ତୁ, ଆଉ ଡେରି କରିବାନି, ଡାଇରେକ୍ଟ କ'ଣ ଗୁଡ଼୍ ନ୍ୟୁଜ୍ଟି ଆସିଛି, ଚାଲନ୍ତୁ ଆମେ ତା ବିଷୟରେ ଜାଣିବା। ପ୍ରଥମ କଥା ହେଲା, OSSC ସାଇଟ୍କୁ ଆମେ ଆସିଲୁ। ଆସି ସାରିଲା ପରେ ଟିକେ ସମୟ ପିଲାମାନେ ୱେଟ୍ କରିବେ। କାହିଁକି ନା ସର୍ଭର ଇସ୍ୟୁ ଏବେ ଦେଖାଉଛି। କାହିଁକି ସର୍ଭର ଇସ୍ୟୁ ଦେଖାଉଛି? କାହିଁକି ନା ଦୁଇ ଦୁଇଟି ଫର୍ମ ଏକା ସାଙ୍ଗରେ ପଡ଼ୁଛି। ଗୋଟେ ଫର୍ମ ତ ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି +2 ଲେବୁଲରେ। ଏବେ ସେକେଣ୍ଡ ଜବ୍ଟି ଯିବା। କ'ଣ ସେକେଣ୍ଡ ଜବ୍ଟି? ଏଇ ଓପନ୍ ହେଇସାରିଲା ପରେ ଆମେ ଦେଖିପାରିବା, 29 ତାରିଖ ଦିନ ଆସିଛି। ମାନେ ଏବେ ଯେ ରେକର୍ଡ଼ିଂ କରୁଛି, ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନଉଛି ବା ଏଡ଼ିଟ୍ କରୁଛି, ତାର ଏବେ ମାନେ ଆସିବାର ଅଧଘଣ୍ଟା ପରେ ମୁଁ ଆପଣମାନଙ୍କ ପାଇଁ କରୁଛି। ନୋଟିସ୍ ଦେଖିପାରିବେ, ଆଉ ଟିକେ ଜୁମ୍ କରୁଛି, ଦେଖନ୍ତୁ, 29 ତାରିଖ ଦିନ କ'ଣ ଆସିଛି ନା ଏ ଦେଖିପାରିବେ। ଏ ଦେଖନ୍ତୁ, "Notice regarding activation of online application form for CGL RE Specialist 2024." ମାନେ ଆପଣଙ୍କର CGL activate ହେଇସାରିଛି, ଓଡ଼ିଶା CGL activate ହେଇସାରିଛି। ଆପ୍ଲିକେସନ୍ ଲିଙ୍କ୍ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ଲେଖିଛି ଆପ୍ଲିକେସନ୍ରେ। ଯଦି ଆପ୍ଲିକେସନ୍ କଥା କହିବା, ତାହେଲେ ସିଏ ଲେଖିଛି ଯେ ଆପଣମାନଙ୍କର ଯେ ରିକ୍ରୁଟମେଣ୍ଟ 29 ତାରିଖ ପାଖରୁ ଥିଲା, ତାମାନେ ଆଜିଠୁ, ସିଏ ଆଜିଠୁ ହିଁ ଲିଙ୍କ୍ ଅପଡ଼େଟ୍ ହେଇଛି। କିଛିଟା ଡିଲେ ହେଇପାରେ, ହେଲା, କିଛିଟା ଡିଲେ ହେଇପାରେ। ଡିଲେ ମାନେ ମିନ୍ସ ଆପଣଙ୍କର 29 ତାରିଖ ହେଇଛି ମାନେ ଆଜି ଆକ୍ଟିଭେଟ୍, ଆଜି ଦେଖିବେ ଖୋଲିବେ, ସର୍ଭର ଇସ୍ୟୁ ଦେଖିବ, ତାହେଲେ ଆଜି ଫର୍ମ ପକାଇବେ ନାହିଁ। ତାହେଲେ କେତେ ତାରିଖରୁ ଏକ୍ଜାକ୍ଟ ଫର୍ମ, ଯଦି ଫର୍ମ ବାହାରିବାର ଯେଦିନ ବାହାରିବ ସେଇଦିନ ପକାଇବେ ନାହିଁ ଫର୍ମ। ବହୁତ ସର୍ଭର ଇସ୍ୟୁ ଦେଖାଏ। ଗୋଟେ ହେଲା 29 ତାରିଖ ପକାଇବେ ନାହିଁ, 30 ତାରିଖ ପାଖରୁ ଅପ୍ ଟୁ ଆରମ୍ଭ କରିଦେବେ ଆପଣ, 20 ଏଇ ଭିତରେ ଆପଣ ଫର୍ମ ଆପ୍ଲାଏ କରିବେ। ବୁଝିପାରିଲେ? ତାହେଲେ ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, କାଲି ମର୍ଣ୍ଣିଂରେ ନହେଲେ ଆପଣଙ୍କ ଯେତେ ସର୍ଭର ଠିକ୍ ରହିବ ବା ସର୍ଭର ତ ଅପ୍ ଡାଉନ୍ ଦେଖୁଥିଲା। +2 ଯେତେବେଳେ ଫର୍ମ ଫିଲ୍ଅପ୍ ମୁଁ ଦୁଇ ଜଣଙ୍କ ପିଲାଙ୍କର କରୁଥିଲି, ତ ତାଙ୍କର ଟିକେ ଇସ୍ୟୁ ଦେଖାଉଥିଲା, ଅଟୋମେଟିକାଲି ରିଡାଇରେକ୍ଟ ହେଇଯାଉଥିଲା। ତ ସେଇଭଳିଆ ସିଚୁଏସନ୍ ଯେମିତି ନ ଆସେ, ଭଲ ଭାବରେ ନିଜର date of birth, mobile number ସବୁ ଦେଖିକି ଆପ୍ଲାଏ କରିବେ। ତ କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। କାହାର କ୍ୱାଲିଫିକେସନ୍ ରହିବ ଏନି ଗ୍ରାଜୁଏଟ୍, ସିଏ +3 କରନ୍ତୁ ବା ଆପଣମାନଙ୍କର ବିଟେକ୍ କରନ୍ତୁ ବା BA କରନ୍ତୁ, ବୁଝିପାରିଲେ? BA ହେଉ ବା ବିଟେକ୍ ହେଉ ବା BSc ହେଉ, ବ୍ୟାଚଲର୍ ଅଫ୍ ସାଇନ୍ସ ହେଉ ବା ବିକମ୍ ହେଉ।
ବୁଝିପାରିଲେ? ଆପଣ ଆପ୍ଲାଏ ଆରାମସେ କରିପାରିବେ, ସେମିତି କିଛି ମାଗିନାହିଁ। ହଁ, ସ୍ପେଶାଲିଷ୍ଟ କିଛିଟା ସବଜେକ୍ଟ ମାଗିଛି ସିଏ, କିଛିଟା ସବଜେକ୍ଟ ମାଗିଛି ଟେକ୍ନିକାଲ ଡିପାର୍ଟମେଣ୍ଟରେ। ତ ସେଇଟା ଆପଣମାନେ, ମୁଁ ଯେତେବେଳେ ପୁରୁଣା ଭିଡ଼ିଓ କରିଥିଲି, ଯଦି ଦେଖିନାହାନ୍ତି ତାହେଲେ ପୁରୁଣା ଭିଡ଼ିଓକୁ ଯାଇକି ଦେଖନ୍ତୁ, ଚ୍ୟାନେଲକୁ ଯାଇକି ଦେଖିପାରିବେ, ମୁଁ ଛାଡ଼ିଛି, ସେଥିର ଫୁଲ୍ ଡିଟେଲ୍ସ ଦେଖିପାରିବେ। ଏଇ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମ ଯେ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍ଟି ରହିଛି। ଆପଣ ଡାଇରେକ୍ଟ ୟୁଟ୍ୟୁବରେ Dear Class 365 YouTube channel search କରିବେ। କରିସାରିଲା ପରେ ଆପଣ ଏଇଠି ଦେଖିବେ, ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ସ୍କ୍ରଲ୍ କରି ତଳକୁ ଆସିବେ ନା, 9 ତାରିଖ ଦିନ, ତାମାନେ 9 ତାରିଖ ଦିନ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ହିଁ ଦେଖିପାରିବେ। ଓଡ଼ିଶା ସିଜିଏଲ୍ ନୂଆ ନ୍ୟୁଜ୍, ନୂଆ ନିଯୁକ୍ତି ଆସିଲା, Group B, Group C specialist post। ବୁଝିପାରିଲେ? ବୟସ ହେଉଛି 18ରୁ 38 ବର୍ଷ ଭିତରେ। ସମସ୍ତ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସମସ୍ତ ତଥ୍ୟ ଏଥିରେ ଅଛି। ତ ଆଜିଠୁ ଷ୍ଟାର୍ଟ ହେଇସାରିଛି। ଯଥାଶୀଘ୍ର ନିଜ ନିଜର mobile number, mail ID, date of birth, matric certificate, +2 certificate, +3 certificate, ତିନୋଟି ଯାକ ସାର୍ଟିଫିକେଟ୍ ସହିତ ତିନୋଟି ଯାକର ମାର୍କସିଟ୍। ତା ଛାଡ଼ିକି ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ, SC, ST, OBC, SEBC, ex serviceman, PWD ବା ଆପଣ ଯଦି କ'ଣ ନା ଆଉ କିଛି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାର ସମସ୍ତ ସାର୍ଟିଫିକେଟ୍ ଧରିକି ଆପ୍ଲାଏ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି କେମିତି ଆପ୍ଲାଏ କରିବେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ତାର କେମିତିଆ ଫର୍ମ ଆପ୍ଲାଏ କରିବାର ପ୍ରୋସିଡ଼ିଓରଟା ମଧ୍ୟ କହିଦେବି। ତ ଇଏ ଥିଲା ଅପଡ଼େଟ୍ଟି। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଉପକୃତ ହେବେ। ଧନ୍ୟବାଦ।